ଆପଣ ଲୋନ୍ ନେବା କଥା ଭାବୁଛନ୍ତି ଏବଂ ଇଏମ୍ଆଇ କମ୍ ଦେବାକୁ ହେବ ଜାଣି ଖୁସି ହେଉଛନ୍ତି କି? ଟିକେ ଅଟକି ଯାଆନ୍ତୁ, କାରଣ ଆପଣଙ୍କ ଗୋଟିଏ ତରବରିଆ ନିଷ୍ପତ୍ତି ଆପଣଙ୍କୁ ବଡ଼ କ୍ଷତିରେ ପକାଇପାରେ। ପରେ ଆପଣଙ୍କୁ ହୁଏତ ହଜାର ହଜାର ଟଙ୍କା ଅଧିକ ଦେବାକୁ ପଡ଼ିପାରେ। ଆପଣ କେବେ ପର୍ସନାଲ ଲୋନ୍ ନେଇଛନ୍ତି କି କିମ୍ବା ଆଗକୁ ନେବାକୁ ଭାବୁଛନ୍ତି କି? ତାହାହେଲେ ଏ ଖବରଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲୋନ୍ ନେବା ଆଜିର ସମୟରେ ବହୁତ ସହଜ ହୋଇଗଲାଣି, କିନ୍ତୁ ଠିକ୍ ଲୋନ୍ ବାଛିବା ସେତେ ସହଜ ନୁହେଁ। ଆଜିକାଲି ବ୍ୟାଙ୍କ ଏବଂ ଫିନଟେକ୍ କମ୍ପାନୀ କହୁଛନ୍ତି, କେବଳ କିଛି ମିନିଟ୍ରେ ଲୋନ୍ ମିଳିଯିବ। ମନେ ରଖନ୍ତୁ, ଶୀଘ୍ର ମିଳୁଥିବା ପ୍ରତ୍ୟେକ ଲୋନ୍ ଆପଣଙ୍କ ପାଇଁ ଠିକ୍ ଲୋନ୍ ନ ହୋଇପାରେ। ପ୍ରଥମେ ନିଜକୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ପ୍ରକୃତରେ ଆପଣଙ୍କୁ କେତେ ଟଙ୍କା ଦରକାର? ଧରନ୍ତୁ ଆପଣଙ୍କ ଦରକାର ଅଛି 1 ଲକ୍ଷ ଟଙ୍କା, କିନ୍ତୁ ବ୍ୟାଙ୍କ କହିଲା ଆପଣଙ୍କୁ 3 ଲକ୍ଷ ଋଣ ମିଳିପାରିବ। ଏଠି ଅଧିକାଂଶ ଲୋକ ଭୁଲ କରି ବସନ୍ତି। ଭାବନ୍ତି ଅଧିକ ଟଙ୍କା ମିଳୁଛି ତ ନେଇଯିବା। କିନ୍ତୁ ଏହି ଅଧିକ 2 ଲକ୍ଷ ଟଙ୍କା ଉପରେ ମଧ୍ୟ ବର୍ଷ ବର୍ଷ ଧରି ଆପଣଙ୍କୁ ସୁଧ ଦେବାକୁ ପଡ଼ିବ। ଅର୍ଥାତ୍ ଆଜି ଲୋଭରେ ନେଇଥିବା ଟଙ୍କା କାଲି ଆପଣଙ୍କ ପକେଟ ଖାଲି କରିଦେଇପାରେ। ଏବେ ଆସନ୍ତୁ ସୁଧହାର କଥାକୁ। ଅନେକ ଲୋକ ଭାବନ୍ତି 1% ସୁଧ ଅଧିକ ହେଲେ କ'ଣ ହେବ, କିନ୍ତୁ ଏଠି ହିଁ ସବୁଠାରୁ ବଡ଼ ସମସ୍ୟା ଲୁଚିଥାଏ। ବର୍ତ୍ତମାନର କେତେକ ବ୍ୟାଙ୍କ ପ୍ରାୟ 8.95% ସୁଧ ହାରରେ ଲୋନ୍ ଦେଉଛନ୍ତି, ଆଉ କେତେକ 9.99% କିମ୍ବା ତାଠାରୁ ଅଧିକ ସୁଧ ନେଉଛନ୍ତି। ଏହା ଶୁଣିବାକୁ ତଫାତ୍ କମ୍ ଲାଗିପାରେ, କିନ୍ତୁ 5 ବର୍ଷର ଲୋନ୍ରେ ଏହି 1% ତଫାତ୍ ଆପଣଙ୍କୁ ହଜାର ହଜାର ଟଙ୍କା ଅଧିକ ସୁଧ ଦେବାକୁ ବାଧ୍ୟ କରିପାରେ। ସେଥିପାଇଁ ଗୋଟିଏ ବ୍ୟାଙ୍କ ସହ କଥା ନ ହୋଇ ଅତି କମ୍ରେ ତିନିରୁ ଚାରୋଟି ବ୍ୟାଙ୍କର ସୁଧ ହାର ତୁଳନା କରନ୍ତୁ। ଏବେ ଇଏମ୍ଆଇ କଥାକୁ ବିଚାରକୁ ନେବା। ଆମେ ସମସ୍ତେ କମ୍ ଇଏମ୍ଆଇ ଦେଖି ଖୁସି ହୋଇଯାଉ, କିନ୍ତୁ ମନେ ରଖନ୍ତୁ, କମ୍ ଇଏମ୍ଆଇ ସବୁବେଳେ ଶସ୍ତା ଲୋନ୍ର ଅର୍ଥ ନୁହେଁ। କମ୍ ଇଏମ୍ଆଇ ମାନେ ଲମ୍ବା ଅବଧି, ଆଉ ଲମ୍ବା ଅବଧି ମାନେ ଅଧିକ ବର୍ଷ ସୁଧ ଦେବା। ଫଳରେ ଆପଣଙ୍କ ମୋଟ ଖର୍ଚ୍ଚ ବହୁତ ବଢ଼ିଯାଏ। ତେଣୁ କେବଳ ଇଏମ୍ଆଇ ନୁହେଁ, ମୋଟ କେତେ ସୁଧ ଦେବେ ସେହି ହିସାବ ମଧ୍ୟ କରନ୍ତୁ। ଆଉ ଗୋଟିଏ ଜରୁରୀ କଥା, ଧରନ୍ତୁ ଆଗକୁ ଆପଣଙ୍କୁ କିଛି ଅତିରିକ୍ତ ଟଙ୍କା ମିଳିଲା। ଆପଣ ଚାହୁଁଛନ୍ତି ଲୋନ୍ର ଇଏମ୍ଆଇ ଶୀଘ୍ର ଶେଷ କରିଦେବାକୁ, କିନ୍ତୁ ବ୍ୟାଙ୍କ କହିଲା ଆଗରୁ ଲୋନ୍ ସୁଝିଲେ ମଧ୍ୟ ପେନାଲ୍ଟି ଦେବାକୁ ପଡ଼ିବ। ସେଥିପାଇଁ ଲୋନ୍ ନେବା ପୂର୍ବରୁ ପଚାରନ୍ତୁ, ପ୍ରି ପେମେଣ୍ଟ ଅଛି କି, ପାର୍ଟ ପେମେଣ୍ଟ କରିପାରିବେ କି ଏବଂ ସେଥିପାଇଁ କୌଣସି ଅତିରିକ୍ତ ଦେୟ ଦେବାକୁ ପଡ଼ିବ କି? ଶେଷରେ ଆସୁଛି ସବୁଠାରୁ ବଡ଼ ସମସ୍ୟା, ହିଡେନ୍ ଚାର୍ଜ। ଅନେକ ସମୟରେ କମ୍ ସୁଧ ଦେଖାଇ ଗ୍ରାହକଙ୍କୁ ଆକର୍ଷିତ କରାଯାଏ, କିନ୍ତୁ ପରେ ପ୍ରୋସେସିଂ ଫି, ଡକ୍ୟୁମେଣ୍ଟ ଚାର୍ଜ ଏବଂ ବିଳମ୍ବରେ ପେମେଣ୍ଟ ପାଇଁ ଅତିରିକ୍ତ ପେନାଲ୍ଟି ଦେବାକୁ ପଡ଼େ। ତାପରେ ମନେ ହୁଏ ଯେଉଁ ଲୋନ୍ ଶସ୍ତା ଲାଗୁଥିଲା, ସେହି ଲୋନ୍ଟି ହିଁ ସବୁଠାରୁ ମହଙ୍ଗା ପଡ଼ିଗଲା। ତେଣୁ ଲୋନ୍ ନେବା ପୂର୍ବରୁ 5ଟି କଥା କେବେ ଭୁଲନ୍ତୁ ନାହିଁ। ଯେତିକି ଆବଶ୍ୟକ ସେତିକି ଟଙ୍କା ନିଅନ୍ତୁ। ବିଭିନ୍ନ ବ୍ୟାଙ୍କର ସୁଧହାର ତୁଳନା କରନ୍ତୁ। କେବଳ ଇଏମ୍ଆଇ ନୁହେଁ, ମୋଟ ସୁଧ ହିସାବ କରନ୍ତୁ। ପ୍ରି ପେମେଣ୍ଟ ସୁବିଧା ଯାଞ୍ଚ କରନ୍ତୁ ଏବଂ ସମସ୍ତ ଲୁଚିଥିବା ଚାର୍ଜ ବିଷୟରେ ପଚାରନ୍ତୁ। ଲୋନ୍ ନେବା ଠିକ୍, କିନ୍ତୁ ନ ବୁଝି ଲୋନ୍ ନେବା ଆପଣଙ୍କୁ ବଡ଼ କ୍ଷତିରେ ପକାଇପାରେ। କିନ୍ତୁ ଆପଣ ସଚେତନ ହୋଇ ବୁଝିସୁଝି ନେଇଥିବା ନିଷ୍ପତ୍ତି ଆସନ୍ତା କିଛି ବର୍ଷରେ ଆପଣଙ୍କ ହଜାର ହଜାର ଟଙ୍କା ବଞ୍ଚାଇ ଦେଇପାରେ। Bureau report, Argus digital.